ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DST Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବା ପାଇଁ ଯାଉଛି ଗଜା ମୁଗ ବୁଟର ଚାଟ୍। ଏଥିରେ ବହୁତ ପରିମାଣରେ ଫାଇବର ଥାଏ ଆଉ ଭାଇଟାମିନ୍ସ ଥାଏ, ଆଉ ଏହା ୱେଟ୍ ଲସ୍ରେ ବି ଆମକୁ ବହୁତ ହେଲ୍ପ କରିଥାଏ। ଆଉ ଏହାକୁ ଖାଇଲା ମାନେ ସକାଳୁ ବହୁତ ଫ୍ରେଶ୍ ଲାଗିଥାଏ। ଏହାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ ବା ସନ୍ଧ୍ୟାବେଳେ ସ୍ନାକ୍ସରେ ବି ଖାଇପାରିବେ। ଏହାକୁ ବନେଇବା ବହୁତ ଇଜି। ତ ଚାଲନ୍ତୁ ପ୍ରିପେୟାର କରିବା ଏଇ ମୁଗ ବୁଟର ଚାଟ୍। ଏଇ ଚାଟ୍ ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ମୁଗ ଆଉ ବୁଟକୁ 8 ଘଣ୍ଟା ପାଣିରେ ଭିଜେଇ ରଖିଥିଲି, ବା ଆପଣ ଓଭରନାଇଟ୍ ଏହାକୁ ଭିଜେଇକି ରଖିପାରିବେ। ଏଇଠି ଦେଖନ୍ତୁ, ମୁଗ ଆଉ ବୁଟ ମୋର ଭଲ ଭାବେ ବତୁରି ଯାଇଛି। ଏଇଟା ବତୁରି ଗଲା ପରେ ଏହାକୁ ପାଣିରୁ ଛାଣି ନେବେ ଏମିତି। ଆଉ ଏହାକୁ ଗଜା କରିବା ପାଇଁ ଏମିତି ଗୋଟେ କଟନ୍ କପଡ଼ା ନେଇଯିବେ ଆପଣ, ବା କିଚେନ୍ ଟାୱେଲ୍ ନେଇପାରିବେ। ଏଇ କଟନ୍ କପଡ଼ାରେ ମୁଁ ଏ ମୁଗକୁ ଏମିତି ବାନ୍ଧି ନେବି। ଆଉ ତାକୁ 12ରୁ 14 ଘଣ୍ଟା ପାଇଁ ଗଜା ହେବା ପାଇଁ ରଖିଦେବି। ବୁଟକୁ ବି ଏଇ ସେମ୍ ପ୍ରୋସେସ୍ରେ ବାନ୍ଧି ନେବି। ଏଇଠି ଆମର 12ରୁ 14 ଘଣ୍ଟା ହେଇଗଲାଣି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଗଜା ହେଇଯାଇଛି ଆମର। ଆପଣମାନେ ଏଇ ପ୍ରୋସେସ୍ରେ ମୁଗ ଆଉ ବୁଟକୁ ଗଜା କରିନେବେ। ଶୀତଦିନେ ଏହା ଗଜା ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, ବଟ୍ ଖରାଦିନେ ବହୁତ ଜଲ୍ଦି ଗଜା ହେଇଯାଇଥାଏ। ମୁଗ ଆମର ବହୁତ ଭଲ ଭାବେ ଗଜା ହେଇଯାଇଛି, କିନ୍ତୁ ବୁଟ ଆମର ଅଳ୍ପ ଟିକେ ଗଜା ହେଇଛି। ତ ଚାଲନ୍ତୁ ଏଇ ମୁଗ ବୁଟକୁ ନେଇକି ଆମେ ଏହାର ସାଲାଡ଼ ବନେଇବା ବା ଚାଟ୍ ବନେଇବା। ଏଇଠି ମୁଗ ବୁଟର ଚାଟ୍ ବନେଇବା ପାଇଁ ମୁଁ କିଛି କଟା ହେଇଥିବା କାକୁଡ଼ି, ଗାଜର, ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିଛି, ଆଉ ନେଇଛି ଫାଳେ ଲେମ୍ବୁ। ଏବେ ମୁଗ ବୁଟକୁ ଗୋଟେ ମିକ୍ସିଂ ବାଉଲରେ ମୁଁ ନେଇଯାଇଛି। ଆପଣମାନେ ଚାହିଁଲେ ତାକୁ ଧୋଇକି ନେଇପାରନ୍ତି ବା ଏମିତି ନେଇଯିବେ। ଏଥିରେ ଆଡ଼୍ କରିନେବି କିଛି ସିଝା ହେଇ ରଖିଥିବା ମଟର। ଏଥିରେ ଆଡ଼୍ କରିନେବା କାକୁଡ଼ି, ଗାଜର, ଯାହା ଯାହା ସବୁ ଭେଜିଟେବଲ୍ ମୁଁ କଟ୍ କରିକି ରଖିଥିଲି ତାକୁ ଆଡ଼୍ କରିନେବି। ଆପଣମାନେ ଚାହିଁଲେ ଏଥିରେ ଟମାଟୋ ବି ଆଡ଼୍ କରିପାରନ୍ତି। କିଛି ଉପାସରେ ବି ଆପଣ ଏହାକୁ ବନେଇକି ଆରାମସେ ଖାଇପାରିବେ। କେବଳ ପିଆଜକୁ ସ୍କିପ୍ କରିନେବେ, ଆଉ ସବୁ ବି ପକେଇକି ଆପଣ ଖାଇପାରିବେ ଉପାସରେ। ଏଇଠି ଦେଖନ୍ତୁ, ମୁଁ ସବୁ ଭେଜିଟେବଲ୍ ଯାହା ଯାହା କାଟି ରଖିଥିଲି ସବୁ ଆଡ଼୍ କରିନେଲି। ଏବେ ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ନେବି। ଏଇଠି ମୁଁ ନେଇଯାଇଛି କିଛି ବ୍ଲାକ୍ ସଲ୍ଟ, ବିଟ୍ ଲୁଣ। ଆପଣମାନେ ଚାହିଁଲେ ପ୍ଲେନ୍ ଲୁଣ ବି ନେଇପାରନ୍ତି। ଆଉ ଘରେ ଭଜା ହେଇଥିବା ଜିରା ଗୁଣ୍ଡ। ଏବେ ଏସବୁକୁ ମିକ୍ସ କରିନେବା। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ ଥିବ, ଆପଣ ଘରେ ବନା ହେଇଥିବା ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ବାଦାମ ବି ଭାଜିକି ଏଥିରେ ନେଇପାରିବେ। ଆପଣଙ୍କୁ ଯାହା ବି ପସନ୍ଦ ଏଥିରେ ଆଡ଼୍ କରିପାରିବେ। ଏଇଠି ବନିଗଲା। ଏବେ ଚାଲନ୍ତୁ ସର୍ଭ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଦେଖିଲେ କେତେ ଇଜିରେ ବନିଗଲା ଆମର ଏ ସାଲାଡ଼। ପିଲାମାନଙ୍କୁ ବି ଖାଇବାକୁ ବହୁତ ଭଲ ଲାଗିବ। ଏମିତି ତା ଉପରେ ଟିକେ ଭୁଜିଆ କି ସେଓ ଆଡ଼୍ କରିନେବେ, ପିଲାମାନେ ଖୁସିରେ ଖାଇବେ। ଏଇଟା ବନେଇବା ଦେଖନ୍ତୁ କେତେ ଇଜି, ଆଉ ଦେହ ପାଇଁ ବି ବହୁତ ହି ହେଲ୍ଦି। ଆଉ ଏଇ ଚଟପଟା ଚାଟ୍କୁ ଖାଇବା ପାଇଁ ହିଁ ବହୁତ ହି ଟେଷ୍ଟି ଲାଗେ। ତ ଏଇ ଷ୍ଟାଇଲରେ ଥରେ ଗଜା ମୁଗ ବୁଟର ଚାଟ୍ ବନାନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank you for watching our channel. Jay Jagannath.